ଆମେ ସମସ୍ତେ ଜାଣିଛେ ଶାଗ ଆମ ପାଇଁ କେତେ ଜରୁରୀ। ଆଉ ଶାଗ ଯେତିକି ହେଲ୍ଦି, ସେତିକି ଶସ୍ତା ମଧ୍ୟ। ଶାଗରେ ପ୍ରଚୁର ପରିମାଣର ଆଇରନ୍ ସହ ଭିଟାମିନ୍ ଏ, ବି, ସି, ଡି ସବୁକିଛି ଭରି କରି ରହିଛି। ଇଭିନ୍ କ୍ୟାଲସିୟମ୍ ମଧ୍ୟ, ମିନେରାଲ୍ ମଧ୍ୟ ଆପଣ ଶାଗରୁ ପାଇପାରିବେ। ଚୁଟି ପାଇଁ ହେଉ, ସ୍କିନ୍ ପାଇଁ କିମ୍ବା ଆଖି ପାଇଁ ଶାଗ ଯେତିକି ଆବଶ୍ୟକ, ଆମ ଓଡ଼ିଆ ଘର ପଖାଳ କଂସା ପାଇଁ ମଧ୍ୟ ସେତିକି ଆବଶ୍ୟକ। ସେଥିପାଇଁ ଶାଗ ସମସ୍ତଙ୍କର ପ୍ରିୟ। ଆଉ ଶାଗ ମଧ୍ୟ ସବୁଠି ମିଳିଯାଏ, ସହଜରେ ମିଳିଯାଏ। କିନ୍ତୁ ମାର୍କେଟରେ ଆମେ ଶାଗ ଆଣିଲେ କ'ଣ ହୁଏ ନା, ସେଥିରେ ବହୁ ପରିମାଣରେ ସାର ଦିଆଯାଏ, କେମିକାଲ୍ସ ଦିଆଯାଏ। ସେଥିପାଇଁ ହେଲ୍ଥ ପାଇଁ ଏତେ ଭଲ ନୁହେଁ। ସେଥିପାଇଁ ଆମେ ବାଡ଼ିରେ ମଧ୍ୟ କିଛି କିଛି ନିଜେ ଶାଗ ବୁଣିଥାଉ। କିନ୍ତୁ ପ୍ରକୃତିରୁ ବହୁତ ପ୍ରକାର ଶାଗ ମିଳେ, ଯେଉଁଟାକି ସମସ୍ତଙ୍କ ବାଡ଼ିରେ କିଛି କିଛି ମାତ୍ରାରେ ଆଭେଲେବୁଲ୍ ମଧ୍ୟ ହୁଏ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି, କେମିତି ଆପଣ ସେଇ ଫ୍ରି ଶାଗ ଗୁଡ଼ିକ, ମାଗଣା ଶାଗ ଗୁଡ଼ିକୁ ଆପଣ ଚିହ୍ନି ପାରିବେ। ଆଉ ସେ ଶାଗ ଗୁଡ଼ା ବହୁତ ହେଲ୍ଦି। ସେଥିରେ ନା ଆମେ ମଞ୍ଜି ବୁଣୁଛେ, ନା ସାର ଦେଉଛେ, ନା ପାଣି ଦେଉଛେ, କିଛି ବି ଦେଉନେ। ତାକୁ ପ୍ରକୃତି ହିଁ ଆମ ପାଇଁ ତିଆରି କରିଛି। ତ ସେ ଶାଗ ଗୁଡ଼ା କି କି ଶାଗ ଆଉ କେମିତି ଆପଣ ତାକୁ ଚିହ୍ନିବେ, ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି କଳମ ଶାଗ। ଆଉ ପାକଳ ହେଲା ପରେ ସେଥିରେ ଗୋଟେ ଟାଇପ୍ର ଫୁଲ ଆସେ, ଯେମିତିକା ଦୁଦୁରା ଫୁଲ ଟାଇପ୍ର ଫୁଲ ହୁଏ, ଲାଇଟ୍ ଭାଉଲେଟ୍ କଲର୍ର। ବର୍ତ୍ତମାନ ଏଇ ଶାଗଟା ଆମର ପୁରା ଭରି ଯାଇଛି ଗାଡ଼ିଆ ଭିତରେ। ଏଇ ଶାଗ ପାଣିରେ ବି ହୁଏ ଆଉ ଶୁଖିଲାରେ ମଧ୍ୟ ହୁଏ। ତ ଗାଡ଼ିଆରେ ଭର୍ତ୍ତି ହୋଇକରି ମଧ୍ୟ ଉପରକୁ ପଳେଇ ଆସିଛି। ଆଉ ଶାଗ ଗୋଟେ ଦେଖନ୍ତୁ, ଏଇଭଳିଆ ନଟା ଟାଇପ୍ର ମାଡ଼ିଯାଏ। ଗୋଟେ କେଉଁଠି ଡେମ୍ଫ ପଡ଼ିଥିବ ନା, ଟୋଟାଲ୍ ନଟା ଟାଇପ୍ର ମାଡ଼ିଯିବ। ଆଉ ପାଣିରେ ହେଉ ବା ଶୁଖିଲାରେ ହେଉ, ସବୁଆଡ଼େ ସେ ମାଡ଼ିଯାଏ। ଏମିତି ତା'ର ବ୍ରାଞ୍ଚ ଗୁଡ଼ିକ ଆସେ ଆଉ ପ୍ରତି ବ୍ରାଞ୍ଚରେ ଶାଗ ଗୁଡ଼ିକ ଏମିତି ଡେମ୍ଫ ଆସେ। ତ ଶାଗର ଡେମ୍ଫ ବା ପତ୍ର ଆପଣ ଖାଇପାରିବେ। ଡାଳକୁ ବି ବିଲକୁଲ ଖିଆଯାଏନି, ବହୁତ ଟାଣ ରହେ। ତ ଦେଖନ୍ତୁ, ଏଥିରେ ଚେର ହେଇଯାଇଛି। ଯଦି ଆପଣଙ୍କ ବାଡ଼ିରେ ଏ ଶାଗ ନ ମିଳୁଛି, ତାହେଲେ ଖଣ୍ଡେ ଯଦି କେଉଁଠି ଏଭଳି ଡାଳ ପାଉଛନ୍ତି, ତାକୁ ଯଦି ପକାଇଦେବେ ନା, ସେ ଆପେ ସବୁ ବର୍ଷ ପାଇଁ ଆପେ ହେଇଯିବ। ଆଉ ତା ପତ୍ର ଗୁଡ଼ିକ ଦେଖୁଛନ୍ତି, ଏଇଭଳି ପତ୍ର, କେବଳ ପତ୍ର ହିଁ ଏହାର ଛିଣ୍ଡେଇ ଖାଆନ୍ତି। ଆଉ କଅଁଳିଆ କଅଁଳିଆ ଅଗ ଡାଳ ବି ଆପଣ ଖାଇପାରିବେ। ଦେଖନ୍ତୁ, ଆମ ଗାଡ଼ିଆରେ କେତେ ଭରିକି ରହିଛି। ଆଉ ଆପଣ ଏମିତି ହିଁ ତା ଡେମ୍ଫରୁ ଛିଣ୍ଡେଇ ପାରିବେ କିମ୍ବା ଗୋଟି ଗୋଟି କରି ପତ୍ର ଛିଣ୍ଡେଇବେ। ବହୁତ ଲୋକ ଏକୁ ଚାଷ ମଧ୍ୟ କରନ୍ତି, ବାଡ଼ିରେ ଲଗାନ୍ତି। ଯଦି ଆପଣଙ୍କର ବାଡ଼ିରେ ଫ୍ରିରେ ନ ମିଳୁଛି, ଆପଣ ଆକୁ ବି ଲଗେଇ ପାରିବେ ଯଦି କମ୍ ଜାଗା ଅଛି, କିମ୍ବା ଆପଣ ଯଦି ବାଡ଼ି ସଫିସିଏଣ୍ଟ ଜାଗା ଅଛି, ଆପଣ ଯେକୌଣସି ସନ୍ତସନ୍ତିଆ ଜାଗା ଦେଖି କିମ୍ବା ପାଣି ଜାଗା ହେଉ, ଯେଉଁଠି ବି ଖଣ୍ଡେ ଡାଳ ନେଇ ପକାଇଦେବେ ନା, ସେ ଅଟୋମେଟିକ୍ ସବୁ ବର୍ଷ ହିଁ ହେବ, ମାଡ଼ି ଚାଲିବ। ଆଉ ଆପଣ ଏ ଶାଗକୁ ଯେତେ ଛିଣ୍ଡେଇବେ, ସେ ସେତେ କଅଁଳିବ। ଆଉ ଆପଣ ଏ ଶାଗକୁ ପ୍ଲେନ୍ ଭାଜି ଖାଇପାରିବେ କିମ୍ବା ଅନ୍ୟ ଶାଗ ସହ ମିଶାଇ ଖାଇପାରିବେ, କିମ୍ବା ପରିବା ସହ ଆପଣ ବାଟଣ ଦେଇ ମଧ୍ୟ, ମସଲା ଦେଇ ମଧ୍ୟ ରାଇତା କରିପାରିବେ। ଏ ହେଉଛି ମଦରଙ୍ଗା ଶାଗ। ଆଉ ଏ ଶାଗର ଭେରାଇଟି ହେଉଛି, ଏ ବର୍ଷ ସାରା ହିଁ ଆପଣ ଏ ଶାଗକୁ ପାଇପାରିବେ। ଆପଣଙ୍କ ବିଲ ବାଡ଼ିରେ ଯେଉଁଠି ବି ଦେଖିବେ, ଅନାବନା ଜାଗାରେ ହିଁ ଏ ଶାଗ ହେଇଥାଏ। ତ ୟାକୁ ଆପଣ ଆରାମସେ ବର୍ଷ ସାରା ପାଇପାରିବେ। ଆଉ ମଦରଙ୍ଗା ଶାଗକୁ ଚିହ୍ନିବା ବହୁତ ସହଜ। ଆର ଏମିତି ଚାଟିକିଆ ପତ୍ର ଆସେ। ତ ଆକୁ ବି ଏମିତି ଡେମ୍ଫରୁ ହିଁ ଛିଣ୍ଡେଇ ଖାଇବେ। ନାଡ଼ଟା ଭଲ ଲାଗେନି, ଟାଣ ରହେ। ତ ଇଏ ବି ମାଡ଼ି ବହୁତ ସାରା ମାଡ଼ିଯାଏ ଫାଙ୍କା ଜାଗାରେ। ଆଉ ଗଛ ପାକଳ ହୋଇଥିଲେ ସେଥିରେ ଗୋଟେ ଟାଇପ୍ର ଧଳା ଫୁଲ, ଛୋଟ ଛୋଟ ଫୁଲ ଆସେ। ସେ ଫୁଲରୁ ବି ଆପଣ ଚିହ୍ନି ପାରିବେ। ବର୍ତ୍ତମାନ ଶାଗ କଅଁଳିଆ ଅଛି, ତେଣୁ ଫୁଲ ଆସିନି। ଆଉ କଅଁଳିଆ ଶାଗଟା ଖାଇବା ପାଇଁ ବହୁତ ଭଲ ଲାଗେ, ବୁଢ଼ା ଭଲ ଲାଗେନି। ଆକୁ ମଧ୍ୟ ଆପଣ ଯେତେ ଛିଣ୍ଡେଇବେ, ପୁଣି ସେଇଠୁ ସେତେ କଅଁଳିବ। ଆଉ ବର୍ଷ ସାରା ଏ ଶାଗର ଭେରାଇଟି ହେଉଛି, ବର୍ଷ ସାରା ହିଁ ଆପଣ ପାଇପାରିବେ। ସିଜନାଲ୍ ଶାଗ ଯେମିତି ପାଳଙ୍ଗ, କୋଶିଳା ଆମେ ସିଜିନ୍ରେ ପାଇଥାଉ, କିନ୍ତୁ ଏ ଶାଗ ଆପଣ ବର୍ଷ ସାରା ହିଁ ପାଇପାରିବେ। ଏ ଶାଗ ମଧ୍ୟ ବୁଦା ବୁଦା ହୋଇ ହୋଇଥାଏ, କିନ୍ତୁ କେବଳ ଶୁଖିଲା ଜାଗାରେ ହୁଏ। ଆଉ ଏଇ ମଦରଙ୍ଗା ଶାଗକୁ ଆପଣ ମଧ୍ୟ ପ୍ଲେନ୍ ଭାଜି ଖାଇପାରିବେ କିମ୍ବା ରାଇତା କରିପାରିବେ। ଆଳୁ, ସାରୁ, ପରିବା ଦେଇକିନା ଆପଣ ଆକୁ ରାଇତା ବନେଇ ପାରିବେ କିମ୍ବା ଅଲଗା ଶାଗ ସହ ମଧ୍ୟ ମିଶାଇ ବି ଭାଜିପାରିବେ। ତ ଏଇ ଶାଗ ଏଇଭଳିଆ ଆସେ। ଆପଣ କେବଳ ପତ୍ର ଆଣିବେ, ବହୁତ ଟେଷ୍ଟ ଲାଗିବ। ଡେମ୍ଫ ଗୁଡ଼ା ଟାଣ ଲାଗେ। ଆପଣ ଏହାର ପତ୍ରକୁ ଦେଖି ସହଜରେ ଚିହ୍ନି ପାରିବେ। ମଦରଙ୍ଗା ଶାଗର ଆଉ ଗୋଟେ ଭେରାଇଟି ମଧ୍ୟ ଆସେ, ଯେଉଁଟାକି ଦେଶୀ ମଦରଙ୍ଗା କହନ୍ତି। ସେ ବି ଏଇ ଟାଇପ୍ର ଟିକେ ସରୁ ପତ୍ର ତାର ଥାଏ। ଏ ଶାଗ ହେଉଛି ପିତା ଶାଗ। ତ ପିତା ଶାଗର ଖରାଦିନେ ବହୁତ ଡିମାଣ୍ଡ ଥାଏ। ଏମିତିରେ ତ ସବୁଦିନ ପିତା ଶାଗର ଡିମାଣ୍ଡ ଥାଏ, କିନ୍ତୁ ଏଇଟା ଖରାଦିନେ ବହୁତ ଆଭେଲେବୁଲ୍ ହିଁ ହୁଏ। ଆଉ ପିତା ଶାଗ ପ୍ରାୟତଃ ଅନାବନା ଜାଗା, ଅଳିଆ ଅସନା ଜାଗାରେ ହିଁ ବେଶୀ କରି ହୁଏ। ତ।
ଆପଣ ପିତା ଶାଗ ଯେତେବେଳେ ତୋଳିବେ, ଜାଗାଟାକୁ ଟିକେ ପରିଷ୍କାର ଭାବେ ଦେଖିବେ, ଭଲ ଜାଗାରେ ହେଇଥିଲେ ତୋଳିବେ। ଆଉ ଏ ଶାଗକୁ ଚିହ୍ନିବା ପାଇଁ ଦେଖନ୍ତୁ, ଏଥିରେ ଏମିତି ଛୋଟ ଛୋଟ କଢ଼ ଆସେ। ତ ଗଛ ଟିକେ ପାକଳ ହେଲା ପରେ କଢ଼ ଆସେ, ଆଉ ଏଇ କଢ଼ଟା ଧଳା ଫୁଲ ବି ଫୁଟେ। ତ ବର୍ତ୍ତମାନ ଶାଗ କଅଁଳିଆ ଅଛି, ତେଣୁ ଆମର ବେଶୀ ହେଇନି, କଢ଼ ବି ମଞ୍ଜି ହେଇନି। ଏ ଶାଗ ଯେତିକି ପିତା ସେତିକି ସ୍କିନ୍ ପାଇଁ ଆଉ ହେୟାର୍ ପାଇଁ ପ୍ଲସ୍ ଡାଇବେଟିସ୍ ପାଇଁ ବହୁତ ଉପକାରୀ। ତ ଜେନେରାଲ୍ ଡାଇବେଟିସ୍ ଲୋକ ଡେଲି ବି ଏ ଶାଗ ଖାଆନ୍ତି। ତ ଆପଣ ଯଦି ଡାଇବେଟିସ୍ ହେଇଛି, ତାହେଲେ ଆପଣ ଏ ଶାଗ ଡେଲି ଖାଇପାରନ୍ତି, କିମ୍ବା ଶାଗରେ ଆପଣ ବାଇଗଣ ବି ପକାଇ ଖାଇପାରନ୍ତି, ନହେଲେ ତ ଆଳୁ ପକାଇ ଭାଜିଲେ ବହୁତ ଭଲ ଲାଗେ ଏ ଶାଗ। ଏ ଶାଗ ମଧ୍ୟ ବୁଦା ବୁଦା ପରି ହୁଏ। ତ ଗୋଟେ ଗୋଟେ ବୁଦା ବଡ଼ ବଡ଼ ଆକାର ଚକା ଚକା ହେଇକି ହୋଇଥାଏ। ତ ଆପଣ ବି ଏମିତି ୟାକୁ ଛିଣ୍ଡେଇ ପାରିବେ, ନହେଲେ ପତ୍ର ଛିଣ୍ଡେଇକି ନେଇପାରିବେ। ଆଉ ପିତା ଶାଗ ପ୍ରାୟ ସିଜନାଲ୍, ଖରାଦିନେ ହିଁ କେବଳ ମିଳେ, ଆଉ ଖରାଦିନେ ଏହାର ବହୁତ ଚାହିଦା ମଧ୍ୟ ଥାଏ। ତ ଖରାଦିନେ ପଖାଳ ଶାଗ ନା ପିତା ଶାଗ ବହୁତ ବଢ଼ିଆ ଲାଗେ, ଆଉ ଏଇଟା ସ୍ପେଶିଆଲ୍ ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍, ସେଥିପାଇଁ ବହୁତ ଲୋକ ଆକୁ ପ୍ରିଫର୍ କରନ୍ତି। ତ ଆପଣ ୟାକୁ ପରିବା ପକାଇ ବି ରାଇତା କରିପାରିବେ କିମ୍ବା ସିମ୍ପଲ୍ ଭାଜି ପାରିବେ। ତ ଶାଗ ପାକଳିଲେ ଏଇ ଟାଇପ୍ର କଢ଼ ତା ଦେହରେ ଆସେ, ଆଉ ଏଇ କଢ଼ ଗୁଡ଼ାକ ଫୁଟିଲା ପରେ ଧଳା ଟାଇପ୍ର ଧଳା ଫୁଲ ଫୁଟେ, ଛୋଟ ଛୋଟ ଧଳା ଧଳା ଫୁଲ ହୋଇକି। ତ ତେଣୁ ଏ ଶାଗକୁ ଚିହ୍ନିବା ବହୁତ ସହଜ, ଏଇଭଳି ଲମ୍ବା ଲମ୍ବା ପତ୍ର ଥାଏ ତା'ର। ଏ ଶାଗକୁ ମଧ୍ୟ ଆପଣ ସେମିତି ପ୍ଲେନ୍ ତେଲ ପିଆଜ ଫୁଟଣ ଦେଇ ଭାଜିପାରିବେ କିମ୍ବା ମସଲା ଦେଇ ଭାଜିପାରିବେ, ପରିବା ଦେଇ। ଆଉ ଗୋଟେ ବହୁତ ବଢ଼ିଆ ଶାଗ ବାଡ଼ିମାନଙ୍କରେ ଫ୍ରିରେ ମିଳେ, ତାକୁ ବି ପ୍ରାୟ ରାଜା ଶାଗ ବୋଲି କୁହନ୍ତି। ତ ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଶାଗ, ରଜା ଶାଗ, ଯେଉଁଟା ବହୁତ ଟେଷ୍ଟି ଆଉ ସବୁଠୁ ଭାଲ୍ୟୁଏବୁଲ୍ ଶାଗ ଏଇଟା। ତ ଏଇଟା ହେଉଛି ସୁନସୁନିଆ ଶାଗ। ଆଉ ସୁନସୁନିଆ ଶାଗ ବହୁତ ରେୟାର ମିଳେ, ସେଥିପାଇଁ ବୋଧେ ଏଇଟା ଏତେ ଭାଲ୍ୟୁଏବୁଲ୍, ଏତେ ସହଜରେ ମିଳେନି। ଆଉ ଏ ଶାଗକୁ ଚିହ୍ନିବା ବହୁତ ସହଜ। ଆର ମାତ୍ର 4ଟା ପତ୍ର ହିଁ ଥାଏ, ଥୋପା ଫୁଲ ପରି ଦେଖାଯାଉଥାଏ ପତ୍ର ଗୁଡ଼ିକ, ଆଉ କିଛି ବି ନଥାଏ, ପ୍ଲେନ୍ ଡେମ୍ଫରେ ଗୋଟେ ଗୋଟେ ପତ୍ର ଥାଏ। ତ ଏ ଶାଗ ମଧ୍ୟ ପାଣିରେ ବି ହୁଏ, ଶୁଖିଲାରେ ବି ହୁଏ। ତ ଯେଉଁଠି ଏ ଶାଗର ଡେମ୍ଫ ଥାଏ ବା ବିଣ୍ଡ ଥାଏ, ତ ସେ ଅଟୋମେଟିକ୍ ମାଡ଼େ। ତ ଏକୁ ତୋଳିବା ବି ବହୁତ ମଜା ଲାଗେ ତୋଳିବା ପାଇଁକା, କାରଣ ଆର କେବଳ ପତ୍ର ବି ଖିଆଯାଏ, ତ ପତ୍ରଟାକୁ ହିଁ କେବଳ ଏମିତି ଅଣାଯାଏ। ଆଉ ଏଇ ସୁନସୁନିଆ ଶାଗରେ ବହୁତ ପରିମାଣରେ ଆଇରନ୍ ଥାଏ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଆଉ ଆକୁ ଆପଣ ଯେମିତି ବି ରାନ୍ଧିଲେ, ଯେମିତି ବି ଭାଜିଲେ ହିଁ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ବାଡ଼ିରେ ଯଦି ଏଇ ଶାଗ ନ ମିଳୁଛି, ତାହେଲେ ଆର ବି ଗୋଟେ ଡେମ୍ଫ ନେଇ ପକାଇଦେଲେ ସେ ମଧ୍ୟ ମାଡ଼ିଯିବ। ତ ପାଣି ଜାଗା ହେଉ ବା ଶୁଖିଲା ଜାଗା ହେଉ, ଯେଉଁଠି ଫାଙ୍କା ଥିବ ଆପଣ ପକାଇ ପାରନ୍ତି। ବହୁତ ହେଲ୍ଦି, ବହୁତ ଟେଷ୍ଟି ଶାଗ।